ମୁଁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସାଲୁଜା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତାଲିକା ପ୍ରକାଶ ପାଇଲେ ସରକାର ଭାଙ୍ଗିଯିବ, ଏମିତି ଏକ ବଡ଼ ବୟାନ ଆପଣ ଦେଇଥିଲେ। ପ୍ରକୃତରେ ତାଲିକା ପ୍ରକାଶ ପାଉନି ବା ସରକାରର କ'ଣ କ୍ଷତି ହେଉଛି, ତାକୁ ଆମେ ମଧ୍ୟ ଗଣମାଧ୍ୟମ ଲୋକମାନେ, ବ୍ୟକ୍ତିତ୍ୱମାନେ ଅପେକ୍ଷା କରିଛୁ। ତାଲିକା କେବେ ପ୍ରକାଶ ପାଇବ ଆଉ କାହା ପାଖରେ ଅଛି ଏ ତାଲିକା?
ତାଲିକା ରହିଲା, ମୋବାଇଲରେ ରହିଲା ଏବଂ ଲ୍ୟାପଟପ୍ରେ ରହିଲା, ହାର୍ଡ ଡିସ୍କରେ ରହିଲା ଏବଂ ସେଟା ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ବିଜେଡି ସରକାର ଭାଙ୍ଗିଯିବ। ସରକାରଙ୍କ ଅଧିକାଂଶ ମନ୍ତ୍ରୀ, ଅଧିକାଂଶ ବିଧାୟକ ଏହି ନାଗରେ ଫାଶରେ ଫସିଛନ୍ତି ଏବଂ ରାଜ୍ୟ ସରକାର ଯେଉଁଟା କହୁଛନ୍ତି ସବୁବେଳେ ମହିଳାମାନଙ୍କୁ ବିଶେଷ ଅଧିକାର ଏବଂ ବିଧାୟକ ଆଉ ମନ୍ତ୍ରୀମାନେ ମହିଳାମାନଙ୍କୁ ଠିକ୍ ନାଗକୁ ଅଗ୍ରାଧିକାର ଦେଇଛନ୍ତି। ରାଜ୍ୟ ସରକାର ଅଧିକାଂଶ ମନ୍ତ୍ରୀ, ଏମଏଲଏ ଏହି କାର୍ଯ୍ୟରେ ଅର୍ଚ୍ଚନାର ନାଗଫାଶରେ ଫସିଛନ୍ତି ଏବଂ ଆପଣର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ରାଜ୍ୟ ସରକାର ୟା ପୂର୍ବରୁ ବି ମଧ୍ୟ ଆମର ମମିତା ମେହେର କେସ୍ରେ ଯେଉଁଟା ଲ୍ୟାପଟପ୍ ସିଜ୍ ହେଇଥିଲା, ରାଜ୍ୟ ସରକାର ତାର ହାର୍ଡ ଡିସ୍କକୁ ଲୋକଲୋଚନକୁ ଆଣିଲେ ନାହିଁ, ତାକୁ ଲୁଚେଇଲେ, ଛିପେଇଲେ ଏବଂ ସେଇଭଳି ଏଇଠି ଏଇ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଜନସାଧାରଣକୁ ଜାଣିବା ଦରକାର କେଉଁ ଲୋକମାନେ ଏଇ ବିଜେଡି ଏମଏଲଏ ମନ୍ତ୍ରୀମାନେ ଏଇଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ରାଜନୈତିକ, ସାମାଜିକ ଏବଂ ତାଙ୍କର ଘରୁଆ ହିସାବରୁ ସବୁ ଜାଗାରେ ତାକୁ ବାସନ୍ଦ କରିବା ଦରକାର।
ଆଚ୍ଛା, ଏ ତାଲିକାରେ କେତେ ଜଣଙ୍କ ନାଁ ଅଛି? ଆପଣଙ୍କ ଦଳର କୌଣସି ନେତାଙ୍କ ନାଁ ଅଛି କି?
କଂଗ୍ରେସ ଦଳର ଆଦର୍ଶ ନୀତି ନିୟମ ଅଛି। କଂଗ୍ରେସ ଦଳ ଏଇଭଳିଆ କାର୍ଯ୍ୟ କରୁନାହାନ୍ତି। ଏଇଭଳିଆ କାର୍ଯ୍ୟ ବିଜେଡି, ବିଜେପି ଏମଏଲଏ ମାନେ, ମନ୍ତ୍ରୀମାନେ କରୁଛନ୍ତି ଏବଂ ସେଥିପାଇଁ ବିଜେପିର ପୂର୍ବତନ ମନ୍ତ୍ରୀ, ଏମଏଲଏ, ଏମପି ମାନଙ୍କର ନାଁ ଆସୁଛି। କଂଗ୍ରେସର କେଉଁ ଜାଗାରେ ବି ଭଳିଆ ନାଁ ଆସୁନାହିଁ। ସେଥିପାଇଁ ଏଟ୍ ପ୍ରେଜେଣ୍ଟ ବିଜେଡି ସରକାର ଅଛି ଏବଂ ସବୁବେଳେ ମହିଳାକୁ ଅଗ୍ରାଧିକାର କଥା କହୁଛନ୍ତି ସରକାର ଏବଂ ସେଥିପାଇଁ ସରକାର ଭାଙ୍ଗିଯିବାର ଭୟ ଅଛି।
ଶ୍ରୀଯୁକ୍ତ ସାଲୁଜା, ଶ୍ରୀଯୁକ୍ତ ସାଲୁଜା, ବିଜେପିର ମହିଳା ସଭାନେତ୍ରୀ କହୁଛନ୍ତି ସ୍ପଷ୍ଟ ଭାବରେ, ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ କାର୍ଯ୍ୟକ୍ରମରେ, ସେ କହୁଛନ୍ତି ଯେ 28 ଜଣଙ୍କର ତାଲିକା ଅଛି, ଯାହା ଭିତରେ 3 ମନ୍ତ୍ରୀ ଅଛନ୍ତି, 25 ବିଧାୟକ ଅଛନ୍ତି। ଆମ ପ୍ରଶ୍ନର ଉତ୍ତରରେ ସେ କହୁଛନ୍ତି ଯେ 99% ଏଇ ଭିତରୁ ବିଜେଡିରେ ଅଛନ୍ତି ଆଉ 1% ବିରୋଧୀ ଦଳର ଥାଇପାରନ୍ତି। ଏଇ 1% କେବଳ ବିଜେପିର ନା କଂଗ୍ରେସ ବି ଥାଇପାରନ୍ତି?
କଂଗ୍ରେସର ଜମା ରହିବେ ନାହିଁ। ମୁଁ ଆପଣଙ୍କୁ କହିଦେଇଛି, କଂଗ୍ରେସର ବିଧାୟକମାନଙ୍କର କଂଗ୍ରେସ ଦଳର ଆଦର୍ଶ ନୀତି ନିୟମ ଅଛି। କଂଗ୍ରେସ ଦଳର ବିଧାୟକମାନେ ଏଇଭଳିଆ ଘୃଣିତ କାର୍ଯ୍ୟ କରୁନାହାନ୍ତି। ଏସବୁ କାର୍ଯ୍ୟ ବିଶେଷ କରି ବିଜେଡ଼ିର ବିଧାୟକ ମନ୍ତ୍ରୀମାନେ କରୁଛନ୍ତି ଏବଂ ସରକାର ଡରୁଛି ଏବଂ ସରକାର ଯେଉଁଟା ହାର୍ଡ ଡିସ୍କ ଏବଂ ମୋବାଇଲରେ ଅଛି ତାକୁ ଲୋକଲୋଚନକୁ ଆଣୁନାହାନ୍ତି। ସରକାରର ଯଦି ସତ୍ ସାହସ ଅଛି ବେଲେ ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ସେ ହାର୍ଡ ଡିସ୍କରେ ଯାହା ଯାହା ନାଁ ଅଛି ଏମଏଲଏ ମାନଙ୍କର, ମନ୍ତ୍ରୀଙ୍କ ନାଁ ପ୍ରକାଶ କରୁ। ଦେଖନ୍ତୁ ସରକାର ଭାଙ୍ଗିବ କି ନାହିଁ। ଲୋକମାନେ ରାଜରାସ୍ତାରେ ଆସିବେ ଏବଂ ଏ ସରକାରକୁ ପାନେ ଭଲ କରିଦେବେ।
ତ ଆପଣ ଅନୁମାନକୁ ଭିତ୍ତି କରି କହୁଛନ୍ତି ନା ନିର୍ଦ୍ଦିଷ୍ଟ ତଥ୍ୟ ଅଛି ଯେ କେଉଁମାନଙ୍କର ନାଁ ଏଥିରେ ଅଛି ଲିଷ୍ଟରେ?
100% ତଥ୍ୟ ଅଛି। ତଥ୍ୟଟା ରହିଲା ହାର୍ଡ ଡିସ୍କରେ, ତଥ୍ୟଟା ରହିଲା ଲ୍ୟାପଟପ୍ରେ, ମୋବାଇଲରେ ଏବଂ ସେଟାକୁ ଆପଣ ସରକାରକୁ ଆମେ ବି ଅନୁରୋଧ କରୁଛୁ କି ରାଜ୍ୟ ସରକାର ସେଟାକୁ ପ୍ରକାଶିତ ଅର୍ଚ୍ଚନା ନାଗର ନାଗଫାସରେ କେତେ ବିଧାୟକ ମନ୍ତ୍ରୀ ଅଛନ୍ତି।
ନାଇଁ, କୌଣସି ସୂତ୍ରରୁ ଆପଣଙ୍କ ପାଖରେ ବି ଖବର ପହଞ୍ଚିଛି କି ଯେ କେଉଁମାନଙ୍କର ନାଁ ଅଛି? କୌଣସି ସୂତ୍ରରୁ ଶ୍ରୀଯୁକ୍ତ ସାଲୁଜା ଆପଣଙ୍କ ପାଖରେ ବି ଖବର ପହଞ୍ଚିଛି କି ଯେ କେଉଁମାନଙ୍କର ନାଁ ଅଛି ଏ ତାଲିକାରେ?
ଅଧିକାଂଶ ବିଧାୟକ ଏବଂ ମନ୍ତ୍ରୀଙ୍କର ନାଁ ଅଛି ଏବଂ ଯଦି ପୋଲିସ ଏଟାକୁ ପ୍ରକାଶ କରିବ ତାହେଲେ ଲୋକ ବିଶ୍ୱାସ କରିବେ। ଆମେ କହିଲେ ସେଟାକୁ ବିଶ୍ୱାସ
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ଯେଉଁ ପ୍ରଶ୍ନ ବି ଉଠାଉଛନ୍ତି ଯେ ଯେତେବେଳେ ଏପଟେ ପୋଲିସ କହୁଛି ଯେ ତଦନ୍ତ ଚାଲିଛି, ସବୁ କଥା ଗୁଡ଼ିକ ସାମ୍ନାକୁ ଅଣାଯାଇପାରିବ ନାହିଁ, କିନ୍ତୁ ପୋଲିସ ସରକାରଙ୍କ ଅଧୀନରେ କାମ କରୁଛି, ଗୃହ ବିଭାଗ ଅଧୀନରେ କାମ କରୁଛି, ତେଣୁ ସରକାରଙ୍କର ଚାପ ପଡ଼ିପାରେ କି? ଆପଣ ଯେଉଁ ସନ୍ଦେହ କରୁଛନ୍ତି, ପୋଲିସ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆଣିବ ତ ନା ତଦନ୍ତ ସମୟରେ ଏଗୁଡ଼ିକ ବାଟବଣା ହେଇଯିବ, ଏ ଆଶଙ୍କା ଆପଣଙ୍କ ମନକୁ ଆସୁଛି କି?
ନିଶ୍ଚିତ ଭାବରେ। ତା କାରଣ ହେଲା କିଛି ଦିନ ତଳେ ଦେଖିବେ, ମୁଁ ଏଗେନ୍ ରିପିଟ୍ କରୁଛି, ମମିତା ମେହେର କେସ୍ରେ ବଡ଼ ବଡ଼ ମନ୍ତ୍ରୀ ଯାଉଥିଲେ ମହାଲିଙ୍ଗ ସ୍କୁଲକୁ ଏବଂ ତା ଯେଉଁ ଗୋବିନ୍ଦ ସାହୁ ଏବଂ ତାଙ୍କର ସାଙ୍ଗରେ ଆଉ ବି କେତେ ଲୋକର ନାଁ ଥିଲା, ଯେଉଁଟାକି ପ୍ରାଥମିକ ଏଫଆଇଆର୍ରେ ଥିଲା କି ତା ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, କିନ୍ତୁ ଦେଖିବାକୁ ଗଲା ଚାର୍ଜସିଟ୍ରେ ଜଣଙ୍କର ନାଁରେ ରହିଲା। ସେଇଠି ବି ଲୁଚାଗଲା। ସେଇଠି ବି ନିଜେ ଗୃହମନ୍ତ୍ରୀ ଥିଲେ, ରାଜ୍ୟ ଗୃହମନ୍ତ୍ରୀ, ଏବଂ ଏଇଟା ବି ସେମ୍ ରିପିଟ୍ ହେବାକେ ଯାଉଛି। ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କର ନାଁକୁ ଲୁଚାଇବା ପାଇଁ ସରକାର ଚେଷ୍ଟା କରୁଛି, ଯାହାଫଳରେ ସରକାରକୁ ବଚାଯିବ। ଏବଂ ଏ ବାଇ ଇଲେକ୍ସନରେ ବି ସେଥିପାଇଁ ମହିଳା ପ୍ରାର୍ଥୀ ଦିଆଯାଇଛି କି ଲୋକମାନେ ଭାବିବେ କି ସରକାର ମହିଳାଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି।
ସୁତ ସାଲୁଜା, ଛୋଟମୋଟ ପ୍ରସଙ୍ଗରେ, ରାଜ୍ୟର ସ୍ୱାର୍ଥଭିତ୍ତିକ ପ୍ରସଙ୍ଗରେ ଆପଣମାନେ ଅନେକ ତମ୍ବି ତୋଫାନ କରନ୍ତି, ହୋହଲ୍ଲା କରନ୍ତି। ଏମିତି ଏକ ଏତେ ବଡ଼ ପ୍ରସଙ୍ଗ କାହିଁକି କଂଗ୍ରେସ ବିରାଟ ଆନ୍ଦୋଳନ ଆରମ୍ଭ କରିନି, ବଡ଼ ପ୍ରସଙ୍ଗ କରୁନି କାହିଁକି କଂଗ୍ରେସ ଏହାକୁ?
କଂଗ୍ରେସ ବଡ଼ ପ୍ରସଙ୍ଗ କରୁଛି। କହିଛୁ ଆମେ ଏ ସରକାର ଭାଙ୍ଗିଯିବ, ତଥ୍ୟ ଯଦି ଠିକ୍ ସଠିକ୍ ଆସିବ। ଏବଂ ଆଜି ଆମର ଏଆଇସିସିର କ୍ୟାଣ୍ଡିଡେଟ୍ ଆସୁଛନ୍ତି, 17 ତାରିଖ ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷର ନିର୍ବାଚନ ଅଛି, ବହୁତ ଗୁଡ଼ିଏ କଥା ଅଛି। ତା ସାଙ୍ଗେ ସାଙ୍ଗେ ବି ଆମେମାନେ ଡିମାଣ୍ଡ କରିଛୁ ତ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଆର୍ ୟାର ତଦନ୍ତ କରାଯାଉ ବୋଲି ଆମେ ଡିମାଣ୍ଡ କରିଛୁ।
ତ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ ଏଥିରେ ଏକମତ?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ସିବିଆଇର ପକ୍ଷରେ ନାହୁଁ ଏବଂ ନିରପେକ୍ଷ ଇନକ୍ୱାରି ଲାଗି ନିଶ୍ଚିତ ଭାବରେ, ଇମ୍ପାର୍ସିଆଲ ଇନକ୍ୱାରି ଲାଗି ନିଶ୍ଚିତ ଭାବରେ ଏସ୍ଆଇଟି।
ଆଚ୍ଛା ଶ୍ରୀଯୁକ୍ତ ସାଲୁଜା, ଆପଣ ଜଣେ ଦୀର୍ଘ ଅଭିଜ୍ଞତା ସମ୍ପନ୍ନ ରାଜନେତା, ଆପଣ ଯେତେବେଳେ କହିଛନ୍ତି ଏମିତି ଏକ ବୟାନ ଯାହାକୁ ଆମେ ହେଡଲାଇନ୍ ମଧ୍ୟ କରିଛୁ ଯେ ଯଦି ଏ ତାଲିକା ଉପରୁ ପରଦା ହଟିବ ବା ସତ ଯଦି ସାମ୍ନାକୁ ଆସିବ, ସରକାର ଭାଙ୍ଗିଯିବ, ଆପଣ ଏମିତି ଉପର ଠାଉରିଆ ଭାବରେ କେବେ କହିନଥିବେ। ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଥିବ ନିଶ୍ଚିତ ଭାବରେ, କିଛି ସୋର୍ସରୁ ଆପଣ ତଥ୍ୟ ପାଇଥିବେ। ତ କେଉଁ କେଉଁ ନାଁ ମାନଙ୍କର ନାଁ ଆପଣଙ୍କ ସୋର୍ସ ଆପଣଙ୍କୁ କହିଛି ବା ଆପଣଙ୍କ ବିଧାୟକମାନଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଥିବ, କେଉଁମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି?
ଆଜ୍ଞା ଦେଖନ୍ତୁ, ଅର୍ଚ୍ଚନା ନାଗର ଘର ଆଖପାଖରେ ଆଉ ବହୁତ ଗୁଡ଼ିଏ ଅନୁଷ୍ଠାନ ଘର ଅଛନ୍ତି। ଆପଣମାନେ ଦୟାକରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ମିଡ଼ିଆ ବାଲେ, ପ୍ରିଣ୍ଟ ମିଡ଼ିଆ ବାଲେ, ଆପଣ ଯାଇକରି ତାଙ୍କର ମଧ୍ୟ ସେଇଠୁ ବି ମଧ୍ୟ ଇନକ୍ୱାରି କରିପାରିବେ ଏବଂ ତାଙ୍କର ଘରମାନଙ୍କୁ ମଧ୍ୟ ଆପଣମାନେ ତାଙ୍କର ଯେଉଁ ସେଥିରୁ ବରାମଦ କରିପାରିବେ ଏବଂ ତଥ୍ୟ ରହିଛି। କିନ୍ତୁ କଥାଟା ରହିଲା, ଯେଉଁ ପର୍ଯ୍ୟନ୍ତ ଅଫିସିଆଲି ତଥ୍ୟ ପ୍ରକାଶ ନ ପାଇବ, କାହାର ନାଁ ନେବା ଉଚିତ ନୁହଁ।
ଓକେ, ତ ଏ ତଥ୍ୟ ଆପଣ ପୋଲିସକୁ ଦଉଛନ୍ତି ଯେ ଆପଣଙ୍କ ସୋର୍ସରୁ ଆପଣଙ୍କ ସୋର୍ସରୁ ଯେଉଁ ତଥ୍ୟ ପାଉଛନ୍ତି, କିଛି ସିସିଟିଭି ଫୁଟେଜରୁ, ଆଖପାଖ ପାଖ ପଡ଼ୋଶୀଙ୍କ ପାଖରୁ, କେଉଁ ନେତା ଆସୁଥିଲେ, କେଉଁ ମନ୍ତ୍ରୀ ଆସୁଥିଲେ?
ସିସି ଘରମାନଙ୍କୁ ଅଛି। ମୁଁ ଏଗେନ୍ ରିପିଟ୍ କରୁଛି, ଅର୍ଚ୍ଚନା ନାଗର ଘର ଆଖପାଖରେ ବହୁତ ଗୁଡ଼ିଏ ଘର ଅଛି, ସେଇଠି ସିସିଟିଭି କ୍ୟାମେରା ଲାଗିଛି, ଅନ୍ୟାନ୍ୟ ଯନ୍ତ୍ର ନୂଆ ଲାଗିଛି। ଆପଣ ସେଥିରେ ଦେଖିଦିଅନ୍ତୁ କେଉଁ କେଉଁମାନେ ଅର୍ଚ୍ଚନା ନାଗର ଘରକୁ ଯାଉଥିଲେ, କାର କାର ଗାଡ଼ି ଯାଉଥିଲା, କେଉଁ ବଡ଼ ଲୋକ ଯାଉଥିଲେ, କେଉଁ ବଡ଼ ଦାମ ଗାଡ଼ି ଯାଉଥିଲା, ସେଠିରୁ ଆପଣ ଜାଣିଯିବେ। ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ ଆମମାନଙ୍କୁ।
ଆମେ ତ ସେଥିପାଇଁ ଚେଷ୍ଟା କରୁଛୁ, ଆପଣମାନଙ୍କ ପ୍ରତିକ୍ରିୟା ନେଉଛୁ, ଯାହା ସତ ଯେତେବେଳେ ଆସୁଛି ତାକୁ ସାମ୍ନାକୁ ଆଣୁଛୁ। ଅର୍ଚ୍ଚନା ନାଗର କେଳେଙ୍କାରୀର କଥା ଯାହା ବି ଆସୁଛି ସାମ୍ନାକୁ ଆସୁଛି। ତ ଆପଣ ସ୍ଥିର ନିଶ୍ଚିତ କଂଗ୍ରେସର କୌଣସି ନେତା ଏ କେଳେଙ୍କାରୀରେ ନାହାନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏସ୍ୟୋର କରୁଛି, କଂଗ୍ରେସର କୌଣସି ନେତା ଏଥିରେ ନାହାନ୍ତି। ଫେର ରିପିଟ୍ କରୁଛି, କଂଗ୍ରେସର ଆଦର୍ଶ ନୀତି ନିୟମ ଅଛି, କଂଗ୍ରେସ ଏଇଭଳିଆ ଘୃଣିତ କାର୍ଯ୍ୟ କରେ ନାହିଁ। ଏସବୁ କାର୍ଯ୍ୟ ବିଜେଡି ପାଇଁ ଛାଡ଼ି ଦେଇଛି, ବିଜେପି ପାଇଁ।
ଓକେ, ଶ୍ରୀଯୁକ୍ତ ସାଲୁଜା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବର୍ତ୍ତମାନ।
Patra Electronics, creating better lifestyle.